Hello friends, welcome to my kitchen. Friends, ମୁଁ ଆଜି ଗୋଟେ କ୍ଷୀରିର ରେସିପି ନେଇକି ଆସିଛି। ତ ଦେଖନ୍ତୁ, ମୋ କ୍ଷୀରିର ଟେକ୍ସଚର୍ ଦେଖନ୍ତୁ, କେତେ କ୍ରିମି ହେଇଛି, କେତେ ବହଳିଆ ଅଛି ମୋ କ୍ଷୀରି। ଏହିପରି କ୍ଷୀରି ଆପଣ ଘରେ ବି ବନେଇ ପାରିବେ। ଏଇଟା ମୋ ଭୋଜିରେ ଯେଉଁ ଚାଉଳରେ କ୍ଷୀରି ହୁଏ, ସେଇ ଚାଉଳ। ମୁଁ ଏଇଠି ସେଇ ଚାଉଳରେ କ୍ଷୀରି କରିଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଚାଉଳ। ଆକୁ ମୁଁ ଭଲ ଭାବରେ ସଫା କରି, ପ୍ରଥମେ ସଫା କରି ତାକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ବତୁରେଇ ଗଲା ପରେ ଏ ଚାଉଳ ଏମିତି ଫୁଲି ଯାଇଛି। ତ ଏଠି ମୁଁ ଚିନି ନେଇଛି, ଏଠି ମୁଁ କ୍ଷୀର ନେଇଛି ଅଧ ଲିଟର, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଏଠି ମୁଁ ଗୁଜୁରାତି ନେଇଛି, ଏଠି କାଜୁ, ଖିସମିସ୍, ତେଜପତ୍ର ଆଉ ମିଲ୍କ ମେଡ଼୍। ଏଇଠି ମିଲ୍କ ମେଡ଼୍ ମୁଁ 200 ଗ୍ରାମ ନେଇଛି। ଏଠି ଏଇ କ୍ଷୀରିରେ ମୁଁ 100 ଗ୍ରାମ ମିଲ୍କ ମେଡ଼୍ ୟୁଜ୍ କରିବି। ତ ଚାଲନ୍ତୁ ଏବେ ବନେଇବା କ୍ଷୀରି। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ରେ କ୍ଷୀରକୁ ପ୍ରଥମେ ବସେଇ ନେଇଛି। ଏମିତି ବସେଇ ତାକୁ ଚଲାଉଥିବେ କି ମଝିରେ ମଝିରେ ଏମିତି ଚଲାଉଥିବେ କ୍ଷୀର ଫୁଟିବା ପର୍ଯ୍ୟନ୍ତ। ଭଲ ଭାବରେ କ୍ଷୀରକୁ ଫୁଟେଇ ନେବେ ଆପଣ। ଏଇଠି ଦେଖନ୍ତୁ, ମୋର କ୍ଷୀର ଏବେ ଫୁଟି ଆସିଲାଣି। ଆକୁ ଭଲ ଭାବରେ ଫୁଟେଇ ନେଇ, ଯେମିତିକି କ୍ଷୀରରେ ସର ନ ପଡ଼େ, ତାକୁ ବାରମ୍ବାର ଏପରି ଚଲାଉଥିବେ କି ଯେପରି କ୍ଷୀରରେ ସର ନ ପଡ଼ିବ। ଖାଲି ମାନେ କ୍ଷୀରଟା ଫୁଟିକି ଭଲ ଭାବରେ ସିଝିଯିବ, କ୍ଷୀରରେ ସର ନ ପଡ଼ିବ। ତାପରେ ତାକୁ ସେଇ କ୍ଷୀରରେ, ଗରମ କ୍ଷୀରରେ ମୁଁ ଏଠି ବତୁରାଇକି ରଖିଥିବା ଚାଉଳକୁ ସବୁ ଏଠି ମିକ୍ସ କରୁଛି। ସବୁ ଚାଉଳକୁ ଏବେ ମୁଁ ପକାଇ ନେଉଛି। ଏଠି ମୁଁ 1 କପ୍ ଚାଉଳ ନେଇଛି। ତାକୁ ଆଗରୁ ଭଲ ଭାବରେ ସଫା କରି ଅଧଘଣ୍ଟେ ପୁରା ବତୁରେଇକି ରଖିଛି। ଏ ଚାଉଳ ଆଗରୁ ଫୁଲି ଯାଇଛି ଭଲ ଭାବରେ। ଏ ଚାଉଳ କୁ ବେଶୀ ସମୟ ଲାଗିବନି ଏ କ୍ଷୀରି ହେବାକୁ, ପ୍ରାୟ ଗୋଟେ ଘଣ୍ଟା ଭିତରେ ଆପଣଙ୍କ କ୍ଷୀରି ବନିଯିବ। ତ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, ପକାଉଛି। କ୍ଷୀରିର ଲୁଣ ବିନା ତ ସବୁ ଅଧୁରା, ମିଠା ଜଣାପଡ଼ିବନି, ତ ସେଥିପାଇଁ ଟିକେ ଲୁଣ ପକାଇଲି। ଏଠି ମୁଁ ତେଜପତ୍ର ପକାଇଲି। ପ୍ରଥମେ ଯେବେ ଚାଉଳ ପକାଇବେ, ସେ ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ କି ଯେପରିକି ଆପଣ କ୍ଷୀର, ଆପଣଙ୍କର ଏ କ୍ଷୀରି ଫୁଟିଯିବ। ଦେଖନ୍ତୁ, ଏବେ ମୋ କ୍ଷୀରି ଫୁଟି ଆସିଲା। ମିଡ଼ିୟମ୍ରେ ରଖି, ଗ୍ୟାସ୍କୁ ମିଡ଼ିୟମ୍ରେ ରଖି ତ କ୍ଷୀରିକୁ ଭଲ ଭାବରେ ଫୁଟେଇବେ। ଫୁଟିଗଲା ପରେ, ଏପରି ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ସ୍ଲୋ ଆଞ୍ଚରେ ହିଁ କ୍ଷୀରିକୁ ବସେଇବେ। ଭଲ ମଝିରେ ମଝିରେ ତାକୁ ଏହିପରି ଚଲାଉଥିବେ କି ଯେପରି କ୍ଷୀରିର ତଳ ଲାଗି ନଯାଏ। ଦେଖନ୍ତୁ, ଏବେ ମୁଁ ଗୁଜୁରାତି ତା ଭିତରେ ପକାଉଛି। ଗୁଜୁରାତିକୁ ଗୁଣ୍ଡ କରି ଏଠି ମୁଁ କାଜୁ ଖିସମିସକୁ ଭଲ ଭାଜି ନେଇଛି। ଭାଜିକି ଏଥିରେ ପକାଉଛି। ଏହାକୁ ମୁଁ ତେଲରେ ଭାଜିକି ଏଇଠି ପକାଉଛି। ଆପଣ ଚାହିଁଲେ ଘିଅରେ ବି ଭାଜି ପାରିବେ। ଘିଅ ହେଉ, ତେଲ ହେଉ, ଯେଉଁଥିରେ ବି ଭାଜିଲେ ଚଳିବ, ସେମିତି କିଛି ନାହିଁ। ଦେଖନ୍ତୁ, ଏବେ କାଜୁ ଖିସମିସ ପକାଇ ମୁଁ ଏମିତି ଚଲେଇ ନେଲି, ଟିକେ ଘାଣ୍ଟି ନେଲି। ତାପରେ ତାକୁ ଟିକେ ଚେକ୍ କରିନେବେ କି ଆପଣଙ୍କ ଚାଉଳ ସିଝିଲାଣି କି ନାହିଁ। ତାପରେ ତାକୁ ମିଲ୍କ ମେଡ଼୍, ଯେଉଁ ମିଲ୍କ ମେଡ଼୍ ମୁଁ ରଖିଥିଲି, ଏଇଠି ମୁଁ 100 ଗ୍ରାମର ମିଲ୍କ ମେଡ଼୍ ୟା ଭିତରେ ଆଡ଼୍ କଲି। ଏବେ ଆମର କ୍ଷୀରି ତ ପ୍ରାୟ ହେଇ ଆସିଲାଣି, ପ୍ରାୟ ସିଝି ଗଲାଣି। ୟା ଭିତରେ ୟାକୁ ଭଲ ଭାବରେ ଚଲେଇ ନେବେ। ମିଲ୍କ ମେଡ଼୍ ଯେହେତୁ ମୁଁ ପକାଇଛି, ମୋତେ ବେଶୀ ମିଠା ଆଉ ଚିନି ପକାଇବା ଦରକାର ପଡ଼ିବନି। ତ ଏଠି ମୁଁ 3 ଚାମଚ ଚିନି ଏଇ କ୍ଷୀରିରେ ମୁଁ ପକାଇବି ଏବେ। ତ ଦେଖନ୍ତୁ, ଏହିପରି ଚଲେଇ ନେବେ ଭଲ ଭାବରେ। ଭଲ ଭାବରେ ତାକୁ ମିକ୍ସ କରି ତା ଭିତରେ ଦେଖନ୍ତୁ, ମୁଁ ଏଠି ଚିନି ଏବେ ପକାଉଛି। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ଅଧିକ ଚିନି ଏଥିରେ ପକାଇ ପାରିବେ। ମୁଁ ଏଠି ମିଲ୍କ ମେଡ଼୍ ଯେହେତୁ ପକାଇଛି, ମୋତେ ବେଶୀ ମିଠା ଆଉ ଦରକାର ନାହିଁ। ତ ମୁଁ ଏଠି 3 ଚାମଚ ଚିନି ଏଥିରେ ମିକ୍ସ କଲି। ପକାଇ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ଆମର କ୍ଷୀରି ଏବେ ହେଇଗଲାଣି, ପ୍ରାୟ ପୁରା ହେଇଗଲାଣି। ତାକୁ ଟିକେ ସମୟ ଚିନି ପକାଇ ଭଲ ଭାବରେ ଫୁଟେଇବେ। ଏମିତି ସ୍ଲୋ ଆଞ୍ଚରେ, ପୁରା ସ୍ଲୋ ଆଞ୍ଚରେ ତାକୁ ଭଲ ଭାବରେ ଫୁଟେଇ ଦେଖନ୍ତୁ, ମୋ କ୍ଷୀରି ବନିଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିନେଲିଣି। ବନ୍ଦ କରି ଟିକେ ଘାଣ୍ଟି ଦେଇ ଦେଖନ୍ତୁ, ଏଠି ମୁଁ ରଖିଦେଲି। ଏବେ ମୁଁ କ୍ଷୀରିକୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ଗୋଟେ ବାଉଲରେ ଏମିତି ବାଢ଼ିକି ଆପଣଙ୍କୁ ଦେଖାଉଛି କି କ୍ଷୀରିର ଟେକ୍ସଚର୍ ଦେଖିବେ, ଯେପରି ଭୋଜି ମାନଙ୍କରେ ଯେପରି କ୍ଷୀରି ହେଉଛି, ତ ସେହିପରି କ୍ଷୀରି। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ଏଠି କାଢ଼ି ନେଇଛି କ୍ଷୀରିକୁ ବାହାର କରି। ଦେଖନ୍ତୁ, ଏଇଠି ମୁଁ ଚାମଚରେ ଦେଖାଉଛି କି କ୍ଷୀରିର ଟେକ୍ସଚର୍ ଦେଖନ୍ତୁ, କେତେ କ୍ରିମି ହେଇଛି, କେତେ ବହଳିଆ ଅଛି କ୍ଷୀରି। ଏହିପରି କ୍ଷୀରି ଆପଣ ବନେଇ ପାରିବେ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।